ଆପଣଙ୍କ ନାଁଟା?
ମୋ ନାଁ ମିନତୀ ବେହେରା।
ଆଜି କ'ଣ ଏଠି ସବୁ?
ଆଜି ମୁଁ ଆସିଲା ବେଳକୁ ଯେ ଆମର ଗୋଟେ ବାହାରିଥିଲା ମିଶନ ଶକ୍ତିରେ, ଯେଉଁ ଏରିଆରେ ସବୁ SHG group ଅଛନ୍ତି, ସେ ଏରିଆରେ ଏଠି ୱାଚମ୍ୟାନ୍ ଆଉ ସୁଇପର ପାଇଁ, ଝାଡ଼ୁଦାର ପାଇଁ ବାହାରିଥିଲା। ତେଣୁକରି ଆମ ଗାଁରେ ହେଉଛି 13ଟା ଗ୍ରୁପ୍ ସାହୁପଡ଼ାରେ, ସେ 2ଟା ଗ୍ରୁପ୍ ପକେଇଥିଲେ। 2ଟା ଗ୍ରୁପ୍ ସିଏ ଯେଉଁ ଅଛନ୍ତି ମିଲି, ତାଙ୍କ ଡାକ ନାଁ ମିଲି, ଭଲ ନା କ'ଣ ଜାଣିନି, ସିଏ ପ୍ରେସିଡେଣ୍ଟ ଅଛନ୍ତି ମିଶନ ଶକ୍ତିରେ। ସିଏ ପ୍ରେସିଡେଣ୍ଟ ଅଛି ନା ସେକ୍ରେଟାରୀ? ପ୍ରେସିଡେଣ୍ଟ ଅଛନ୍ତି। ସିଏ ହେଉଛୁ ଯେତେବେଳେ ଆଙ୍କ ସମସ୍ତେ ମିଶିକି ସେ କହିଲେ, ମୁଁ ବ୍ଲକ୍ ଯାଉଛି, ମୋତେ ଡକୁମେଣ୍ଟସ୍ ଗୁଡ଼ା ଦିଅ, ମୁଁ ନେଇକି ଦେଇଦେମି। ସେ ଡକୁମେଣ୍ଟସ୍ ଦେଲାବେଳେ କ'ଣ କରିଛନ୍ତି ନା ଆଙ୍କର 2ଟା ଡକୁମେଣ୍ଟସକୁ ଗାୟବ କରିଦେଇଛନ୍ତି। ତାପରେ ଏମାନେ ଯେତେବେଳେ ପରପକ୍ଷରେ ତାଙ୍କର ହେଇଗଲା, ଜାଣିବାକୁ ପାଇଲେ ଯେ ହେଉଛି ଆମର ହେଇନି। ତାପରେ ଏମାନେ ଯାଇଛନ୍ତି କଲେକ୍ଟର ଅଫିସ୍, BDO block ଯାଇଛନ୍ତି BDO office. ତାପରେ ପୁଣି ଆଉ ଥରେ ଶୁଣିଲା ବେଳକୁ ଯେ ତାର ହେଇଯାଇଛି। ତାପରେ ସେ ଆଜି
କେମିତି ହେଲାନି, କୋଉ ଗ୍ରାଉଣ୍ଡର କାଟିଲେ?
ହଁ, ତାପରେ ସେମାନେ ଆଜି ଆସିଥିଲେ ଜଏନ୍ କରିବା ପାଇଁ ସାହୁପଡ଼ା ହାଇସ୍କୁଲକୁ। ଏମାନେ ହେଉଛୁ ଗେଟ୍ ପାଖରେ ରହିକି ତାକୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ, ଜଏନିଂ କରିବା ପାଇଁ ଦେଲେନି।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ଆମ ଜଗଳିଟା
ଆମ ୱାଚମ୍ୟାନ୍ ସୁଇପର ଆମ ସାହୁପଡ଼ା ସ୍କୁଲ ଏତେ ବର୍ଷ ଧରିକି ଆମ ସାହୁପଡ଼ା ଗାଁ ଲୋକ ସମ୍ଭାଳି ଆସିଛନ୍ତି, ମାନେ ଆମ ସାହୁପଡ଼ାରେ 13ଟା ଗ୍ରୁପ୍ ଅଛନ୍ତି, ମାନେ ଆମ ଯେ ଗ୍ରୁପ୍ ହେଲେ ଆମର ସମ୍ଭାଳିବ। ସେଟା ଆମ ଗାଁର ବିଚାର କରିକି ନିଷ୍ପତ୍ତି ନେବେ, ଆମ ଗାଁ ଲୋକ ହିଁ କରିବେ। ଆମେ ଅନ୍ୟ ବାହାର ଲୋକଙ୍କୁ ଏଠି ଏଲାଉ କରିବାନି, ବାହାର ଲୋକଙ୍କୁ ଏଠି ଏଲାଉ କରିବାନି ଆମେ।